ଗୁରୁଜୀ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ।
ଆଜି ଆମେ ଜନ୍ମାଷ୍ଟମୀ ଉତ୍ସବ ଉଦ୍ଦେଶ୍ୟରେ ଆମେ ଆଜି ସାହେବୀ ଶିଶୁ ମନ୍ଦିରର ଶିକ୍ଷକ ଓ ଛାତ୍ରଛାତ୍ରୀଗଣ ଆମେ ବୁଲିବାକୁ ଆସିଛୁ। ପରିକ୍ରମା କରିବା ସହିତ ଆମ ନାମ ସଂକୀର୍ତ୍ତନ ଚାଲିଛି। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ମା ଭଉଣୀମାନେ ସମସ୍ତେ ଆସି ମାନେ ଦର୍ଶକ ହିସାବରେ ଦେଖି ସେମାନେ ଆନନ୍ଦିତ ହେଉଛନ୍ତି। ଏହା ବୁଲିବାର ଆଦର୍ଶ ହେଉଛି ଯେ ଆମେ ଶ୍ରୀକୃଷ୍ଣଙ୍କର ନୀତି ଆଦର୍ଶକୁ ରଖିବାକୁ ଚାହୁଁଛୁ।
ରାସ୍ତାଟାକୁ। ରଜନୀ ବୋଲ ଦୋ। ଏଇ।
କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ରହୋ।
नाम जपते रहो, काम करते रहो।
ଗାଧିନି ଯାଜ୍ଞସ୍ମିତା।
କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ରହୋ। କୁନା ଗୁରୁଜୀ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ କିଛି କୁହ।
ଆଜି ଆମେ ଜନ୍ମାଷ୍ଟମୀ ଉତ୍ସବ ଉଦ୍ଦେଶ୍ୟରେ ଆମେ ଆଜି ସାହେବୀ ଶିଶୁ ମନ୍ଦିରର ଶିକ୍ଷକ ଓ ଛାତ୍ରଛାତ୍ରୀଗଣ ଆମେ ବୁଲିବାକୁ ଆସିଛୁ। ପରିକ୍ରମା କରିବା ସହିତ ଆମ ନାମ ସଂକୀର୍ତ୍ତନ ଚାଲିଛି। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ମା ଭଉଣୀମାନେ ସମସ୍ତେ ଆସି ମାନେ ଦର୍ଶକ ହିସାବରେ ଦେଖି ସେମାନେ ଆନନ୍ଦିତ ହେଉଛନ୍ତି। ଏହା ବୁଲିବାର ଆଦର୍ଶ ହେଉଛି ଯେ ଆମେ ଶ୍ରୀକୃଷ୍ଣଙ୍କର ନୀତି ଆଦର୍ଶକୁ ରଖିବାକୁ ଚାହୁଁଛୁ।
ବର୍ତ୍ତମାନ ଅଜୟ ଗୁରୁଜୀ ମଧ୍ୟ କିଛି କହିବେ ଜନ୍ମାଷ୍ଟମୀ ବାବଦରେ, ଟିକେ କହିଦିଅନ୍ତୁ ଗୁରୁଜୀ।
ଜନ୍ମାଷ୍ଟମୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ଆପଣ ସମସ୍ତେ ମନ ଖୁସିରେ ପାଳନ କରନ୍ତୁ।
କରୁଛ ଟିକେ ସ୍ମିତା? ନନା, ଆମ ନନା ଇଏ କ'ଣ ହେଲା ନନା?
କ'ଣ କ'ଣ ହେଇଛି ଲିପନ? କ'ଣ କ'ଣ ହେଇଛି? ଡାଲି, ଖଟା। ଖ। ଲଙ୍କା ତ ମାନେ ଖ ତ ପକେଇ ଦିଅ। ହଁ, ପିଣ୍ଟୁ ନନାକୁ ଦେଇଦିଅ, ପିଣ୍ଟୁ ନନା।